ପୁରୀ ସମୁଦ୍ରରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ନୌସେନା ଦିବସରେ ଯୁଦ୍ଧ କୌଶଳ ଦେଖିବେ ଜନତା। ସମୁଦ୍ର ତଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ନୌସେନା ଅଧିକାରୀ। ପ୍ରତିବର୍ଷ ନୌସେନା ଦିବସରେ ଏହି ଚିତାକର୍ଷକ ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ ପୁରୀରେ ଯୁଦ୍ଧାଭ୍ୟାସ କରାଯିବାକୁ ନୌସେନା ପକ୍ଷରୁ ଲକ୍ଷ୍ୟ ରହିଛି। ଏଥିପାଇଁ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପୁରୀ ତଟରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୌସେନା ଅଧିକାରୀମାନେ ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ସର୍ଭେ କରିଥିବା ବେଳେ ପୁରୀ ତଟରେ ନୌସେନା ପକ୍ଷରୁ ଡ୍ରିଲ୍ ଅପରେସନ କରାଯିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ନୌସେନା ପକ୍ଷରୁ ଏୟାର ଶୋ ଠାରୁ ଆରମ୍ଭ କରି କମାଣ୍ଡୋ ଅପରେସନ ଭଳି ଦୁଃସାହସିକ ରଣକୌଶଳ ପ୍ରଦର୍ଶିତ ହେବ।
यहाँ का हाइड्रोग्राफिक सर्वे कर रहे हैं। हाइड्रोग्राफिक सर्वे के अंतर्गत बहुत सारी चीज़ें आती हैं, जैसे कि यहाँ के डेप्थ मेजरमेंट, करंट मेजरमेंट, यहाँ का tide measurement and meteorological measurement, यहाँ का स्लोप कितना है बीच का। तो हम इस डाटा को फॉरवर्ड करेंगे अपने ऑफिसर्स में। उसके बाद वो लोग क्या करेंगे कि उस पर चेक करेंगे कि यहाँ पे शिप आने के लिए सुटेबल है कि नहीं है, कौन कौन से, किस टाइप के शिप आ सकते हैं, कितने बड़े शिप आ सकते हैं। वो आएंगे, यहाँ पे आपको ऑफ डेमो मिलेगा। इसमें शिप के शो होंगे, बोट के शो होंगे और हो सकता है कुछ कमांडो ऑपरेशंस भी हों, एयर शो होंगे।
अभी तो ये बीच के लैंड का सर्वे किया है, स्लोप का, कि यहाँ पे मतलब हाइट कितना है और यहाँ पे डेप्थ कितना है, ये सब। हम लोग 100 थे, अभी तो 1 मंथ तक और करेंगे। हाँ।
नहीं, अभी के लिए यही है, अभी ओनली फॉर डेमो वगैरह चल रहा है, उसके अभी हम प्रैक्टिस कर रहे हैं। अभी उसके लिए अभी हम डेटा वगैरह तैयार करके बाद में उसको पुटअप करेंगे।
INS Jalashwa, INS Kiltan, INS Sumedha ଭଳି ଯୁଦ୍ଧ ଜାହାଜ ସମେତ ନୌସେନାର ଗୋଟିଏ ରେସ୍କ୍ୟୁ ଜାହାଜ ପୁରୀ ତଟରେ ପଇଁତରା ମାରିଛି। ଅତି ନିକଟରୁ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ଦେଖିବାକୁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଡିସେମ୍ବର ୪ ତାରିଖରେ ଭାରତୀୟ ନୌସେନା ଦିବସ ପୁରୀରେ ହେବାକୁ ଥିବା ଜାଣି ଜନତା ଉତ୍ସାହିତ ଥିବା କହିଛନ୍ତି।
ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଆସି।
ସମୁଦ୍ର ତ ଆସିଥିଲେ, କିନ୍ତୁ ଏତେ ପାଖରେ ଦେଖିଛନ୍ତି?
ଆଜ୍ଞା, ଆସିଛୁ। ନାଇଁ, ପାଖରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ।
ନୌସେନା ଦିବସ ଡିସେମ୍ବର ୪ରେ ଆପଣ ଜାଣିଲେ ଏଠି ଲାଗିଛି, କେତେ ଖୁସି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି, ଦେଖିଲୁ।
ବହୁତ ଖୁସି ଲାଗୁଛି। ବହୁତ ଥର ବି ଆସିଛୁ, ଏମିତି କେବେ ଉପଭୋଗ କରିନୁ। ଇଣ୍ଡିଆନ୍ ନେଭିର ଯେଉଁ ଜାହାଜଟା ଅଛି ତାକୁ ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା। ଆଗାମୀ ଅଛି ଡିସେମ୍ବର ୪ ତାରିଖ ଦିନ ଇଣ୍ଡିଆନ୍ ନେଭି ଡେ, ସେଥିପାଇଁ ଦେଖିକି ବହୁତ ଖୁସି ଲାଗୁଛି।
ଏହି ଅବସରରେ ନୌସେନା ମୁଖ୍ୟ ସପରିବାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୂଜାପାଠ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।